ଯେତେ ଥଣ୍ଡା ଧରୁ, କାଶ ହଉ, ଯାହା ହଉ, ଡେଲି ମେଡ଼ିସିନ ଖାଅ, କିନ୍ତୁ ସପ୍ତାହକୁ କି 15 ଦିନରେ ଥରେ ଯଦି ପଖାଳ ଖିଆଟା ନ ହେବ, ତାହେଲେ କ'ଣ ହେବ କହୁନାହାନ୍ତି? ଆଉ ମୁଁ ଭାବିଲି ଯେ ଆଜି ଯେହେତୁ ଟିକେ ସୁଯୋଗଟା ମିଳିଛି ଆଉ ପଖାଳ ଦୁଇଟା କାଲିର ଅଛି, ଆଉ ତାକୁ ହାତ ଛଡ଼ା ନ କରିକି ଟିକେ ପରିବା ସବୁ କାଟିଦେଲି। ତାକୁ ଟିକେ ଭାବିଲି ଯେ ଟିକେ ଚିପ୍ସ କରିଦେବି, ମାନେ ଫିଙ୍ଗର ଚିପ୍ସ। ଯାହା ପରିବା ଥିଲା, ପୋଟଳ, ବାଇଗଣ ଆଉ କୋବି, ତାକୁ ଟିକେ ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍, ହଳଦୀ, ଲୁଣ ଆଉ ତା ସହିତ ଟିକେ ଚାଉଳ ଗୁଣ୍ଡ ମୋ ପାଖରେ ଥିଲା, ତାକୁ ଟିକେ ପକାଇ ଦେଇକି ତାକୁ ଗୋଟେ ଛାଣିବାକୁ ଲାଗି ପଡ଼ିଲି। ଆଉ ମାନେ ପଖାଳ ସହିତ ଟିକେ ମାନେ ଟିକେ ଚଟପଟିଆ ଆଇଟମ୍ ହେଲେ ହିଁ ଭଲ ଲାଗିବ, ଯେମିତିକି ଆଳୁ ଚକଟା ଟିକେ, ଟିକେ ଚିପ୍ସ ଟିକେ, ପକୁଡ଼ି ଟିକେ, ପାମ୍ପଡ଼ ଟିକେ, ଏମିତି ହେଲେ ଭଲ ଲାଗିବ ନା ନାହିଁ? ଆଉ କାହାକୁ କହିଲେ ଏମିତି ଟିକେ ଭଲ ଲାଗେ। ଆଉ ଏଇ ଯେଉଁ ଶୀତଟା ପକେଇଛି, ଅବଶ୍ୟ ଏବେ ଟିକେ ଶୀତ କମିଛି, ତେଣୁ କରିକି ଭାବିଲି ଯେ ନାଇଁ, ପଖାଳଟା ଆଜି ନିଶ୍ଚିନ୍ତ ଟିକେ ବାଡ଼େଇ ଦେବା। ଆଉ ଏହା ଭାବିକି ମୋର ଚିପ୍ସ ପାଇଁକି ସବୁ ତାକୁ ରେଡ଼ି କରିକି ତେଲ ଟିକେ ପକେଇକି ଚିପ୍ସଟାକୁ ବସେଇଦେଲି ଛାଣିବା ପାଇଁ। ଆଉ ତାପରେ ଭୁଲିଗଲି, ଆରେ ଆଳୁଟା ତ ସିଝେଇନି। ଆଉ ଆଳୁ ଚକଟା ବିନା ତ ପଖାଳଟା ପୁରା ଅଧୁରା ଅଧୁରା ହିଁ ଲାଗିବ ନା। ସେଇଠୁ ଦୁଇ ଚାରିଟା ଆଳୁକୁ ଧୋଇ ଧୋଇ ଆଣିକି ତାକୁ କଲି ନା ପ୍ରେସରରେ ବସେଇଦେଲି। ଆଉ ମୁଁ ଯେତେବେଳେ ପ୍ରେସରରେ ଆଳୁ ସିଝାଏ, ତା ଦେହରେ ଟିକେ ଲୁଣ ପକାଏ, କାରଣ ମୋତେ ଲାଗେ ଯେ ଚୋପାଟା ଟିକେ ଜଲ୍ଦି ଛାଡ଼ି ଯାଉଛି। ଆଉ ତାପରେ ଏଠି ମୁଁ ଛାଣିଦେଲି, ମାନେ ଛାଣିବାକୁ ଲାଗିଲି ମୋର କ'ଣ ଚିପ୍ସଟା। ଆଉ ତା ସହିତ ପାମ୍ପଡ଼ ଟିକେ ଛାଣିଥିଲି, ଯାହାର ଭିଡ଼ିଓଟା ମୁଁ କରିପାରି ନାହିଁ, ଆଉ ଚଳେଇଦେବେ। ଆଉ ଚିପ୍ସଟା ଖାଇକି ପୁରା ମଜା ଆସିଗଲା। ଆଉ ଏଠି ମୁଁ ମୋର ଆଳୁ ଆଉ ମାନେ ଆଳୁର ଚକଟାଟା ପାଗଟା ବନାଉଛି। ଆଳୁ, ତା ଦେହରେ ଟିକେ ସୋରିଷ ତେଲ ପଡ଼ିବ। ବିନା ସୋରିଷ ତେଲର ତ ମୋତେ ଆଳୁ ଚକଟା ଖାଇବା ପାଇଁ ଭଲ ଲାଗେନି। ଆଉ ଟିକେ ପିଆଜ ଆଉ କଞ୍ଚା ଲଙ୍କା। ଆଉ ଏ କଞ୍ଚା ଲଙ୍କା ଗୁଡ଼ିକ ଏତେ ରାଗ ଲାଗୁଛି, ଯିଏ ଖାଇଛି ସିଏ ଜାଣିଛି, ଆଉ ଯିଏ ନ ଖାଇବା ଲୋକ ରାଗ, ସେ କେବେ ବି ଆ ଦେହରୁ ଏଡ଼ିକି ଟିକେ ଖଣ୍ଡ ବି ଖାଇପାରିବ ନାହିଁ। କିନ୍ତୁ ଆମେ ତ ହେଉଛୁ ରାଗ ଖାଇବା ଲୋକ ନା, ତେଣୁ କରିକି ଲଙ୍କା ଦୁଇଟା ପୁରା ବଢ଼ିଆ କିନା ପୁରା ଚକଟା ହେଲା, ଆଉ ଟିକେ ଶୁଖିଲା ଶୁଖିଲା କିନା ଚକଟା ହେଲା ଆଳୁଟା, ଆଉ ଯେଉଁଟାକି ପୁରା ମଜା ଆସିଯିବ। ଆଉ ପିଆଜଟାକୁ ପୁରା ଚୁନ ଚୁନ କିନା କାଟିଥିଲି। ତାପରେ ମୁଁ ବାଢ଼ିଥିଲି ମୋର ପଖାଳ। ପଖାଳ ଅଳ୍ପ ଥିଲା, ଗୋଟେ ଗିନାରେ ଛୋଟ ଟିକେ ପଖାଳ, କିନ୍ତୁ ଯାହା ହେଉନା କାହିଁକି ପୁରା ଶାନ୍ତି ଲାଗିଲା। ଆଉ ଆଳୁ ଚକଟା, ଟିକେ ମିକ୍ସଚର୍ ନେଇଯାଇଥିଲି, ଆଉ ଚିପ୍ସ, ଆଉ ତା ସହିତ ପାମ୍ପଡ଼। ଆଉ କାହାକୁ କହିଲେ ଏମିତି ଖାଇବାଟା ଭଲ ଲାଗେ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।